ସ୍ୱାୟତ୍ତ ଶାସନ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ରହ୍ମପୁର ଗେଟ୍ ବଜାର ନିକଟ ଗୋକର୍ଣେଶ୍ବର ମଶାଣି ଭିତରେ ମୋ ପରିବାର ଜିଲ୍ଲା ସଂଯୋଜକ ତଥା ରାଜ୍ୟ ସମ୍ପାଦକ ଶ୍ରୀ ସୁବାସ ମହାରଣାଙ୍କ ତତ୍ତ୍ୱାବଧାନରେ ପ୍ରାୟ 35ଟି ବୃକ୍ଷରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୋ ପରିବାରର ଦାୟିତ୍ୱରେ ଥିବା ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜା ହୋମ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ସଭାନେତ୍ରୀ ଶ୍ରୀମତୀ ସଂଘମିତ୍ରା ଦଳେଇ, ବିଜୟ ସାମଲ, ସଞ୍ଜୟ ଜେନା, ଆର୍ ମୁରଲୀ ମୋହନ, ସୁରେଶ ବେହେରା, ବିଜୟ ପଟ୍ଟନାୟକ, ସୁଧା ସେଠୀ ଯୋଗଦେଇ ସାମାଜିକ ଦୂରତା ରକ୍ଷା କରି ବୃକ୍ଷରୋପଣ କରିଥିଲେ।
ଭାଇନା, ଏପଟେ ଦେଖିଦିଅ ଟିକେ ଭାଇନା।
ପିଲାଟିଏ, ପିଲାଟିଏ ଗଛ ଲଗେଇବା ଧାଡ଼ିକି ଧାଡ଼ି। ଗୋଟିଏ ଗଛ, ମା ମାଟି ଗଛ, ମା ମାଟି ଗଛ। ପିଲାଟିଏ, ଗୋଟିଏ ଗଛ, ଗଛକୁ ଯିଏ କାଟଇ ମାଟି କ୍ଷୟ। ଗତ 2 ବର୍ଷ ସେବା ଦିଅ, ମା ମାଟି ଗଛ, ପିଲାଟିଏ, ପିଲାଟିଏ ଭାଇ ଭଉଣୀ ଯିବା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।